ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ସୁନ୍ଦର କଥାକୁ। ଆଜି ଏହି ସୁନ୍ଦର କଥା ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଜୀବନର ମୂଳ ଶତ୍ରୁ କିଏ ହୋଇଥାଏ। ଜୀବନର କେତେଜଣ ଏମିତି ମୂଳ ଶତ୍ରୁ ଭାବରେ ଆସିଥାନ୍ତି, ଯାହାକି ଆପଣମାନଙ୍କୁ ମୂଳ ଉତ୍ପାଟନ କରି ବିନାଶ କରିଦିଅନ୍ତି। ସେ ବିଷୟରେ ଆଜି ଆପଣମାନେ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜାଣିବେ। ଆପଣମାନଙ୍କୁ ବିଶେଷ ଅନୁରୋଧ, ଏହି ମାଧବ ପବିତ୍ର ବାଣୀରେ ଯେଉଁ କଥା ଆଲୋଚନା କରାଯାଉଛି, ଯାହା ଆପଣମାନଙ୍କ ପାଖରେ ପହଞ୍ଚାଯାଉଛି, ଏହା ନିତ୍ୟାନ୍ତ ଜାଣିବା ଦରକାର, ଶୁଣିବା ଦରକାର, ମନେ ରଖିବା ଦରକାର। ଆପଣଙ୍କର ହିତ ଉପଦେଶ ପାଇଁ ଏହା ପ୍ରକାଶ କରାଯାଉଛି ଏବଂ ଆମ ସମସ୍ତଙ୍କର ମଙ୍ଗଳ କାମ ନିମନ୍ତେ ଆମେ ଜାଣିବା ଦରକାର ଜୀବନର ମୂଳ ଶତ୍ରୁ କିଏ। ଯେତେ କଷ୍ଟ ସ୍ୱୀକାର କରି ମନୁଷ୍ୟ ନିଜର ଉନ୍ନତି ମାର୍ଗରେ ଅଗ୍ରସର ହେଉଥିବା ବେଳେ ତାକୁ ସଫଳତା ମିଳେ ନାହିଁ। ମନୁଷ୍ୟ ଚାହାନ୍ତୁ ବା ନ ଚାହାନ୍ତୁ, ମନୁଷ୍ୟର ଶତ୍ରୁ ଜନ୍ମ ହୋଇ ତାହାର ପ୍ରଗତି ପଥରେ ବାଧା ଦେଉଛି। ଏହାଦ୍ୱାରା ମନୁଷ୍ୟର ମନୋବଳରେ ହ୍ରାସ ଘଟେ। ଯେତେ ଚେଷ୍ଟା କଲେ ମଧ୍ୟ ବିଫଳତା କେବେ ଛାଡ଼େ ନାହିଁ। ଏହି ଶତ୍ରୁମାନଙ୍କ ମଧ୍ୟରୁ 9 ଗୋଟି ଶତ୍ରୁଙ୍କୁ ଏଠାରେ ଦେଖନ୍ତୁ, ସାବଧାନ ଭାବରେ ସାବଧାନ ହେଇଯାଆନ୍ତୁ। ଏଇ ଯେଉଁ 9 ଗୋଟି ଶତ୍ରୁ ମଣିଷର ପାଖେ ପାଖେ ଘୁରି ବୁଲୁଛି ନବଗ୍ରହ ପରି, ଆପଣମାନେ ସେଇ 9 ଗୋଟି ଶତ୍ରୁ କିପରି ଆପଣଙ୍କ ଚତୁଃପାର୍ଶ୍ୱରେ ଘୁରି ବୁଲୁଛି, ଆପଣମାନେ ସେଇ ନବଗ୍ରହଙ୍କର ନବଦୃଷ୍ଟିରେ ଦେଖନ୍ତୁ ଏହା ମନୁଷ୍ୟର କିପରି ଶତ୍ରୁ ହୋଇଥାଏ। ପ୍ରତ୍ୟକ୍ଷ ଶତ୍ରୁ, ଯାହାଙ୍କଠାରେ ମନୁଷ୍ୟ ଶତ୍ରୁ ଭାବ ରଖିଥାଏ। ପ୍ରତ୍ୟକ୍ଷ ଶତ୍ରୁ, ଯାହାଙ୍କ ଭାବରେ ମନୁଷ୍ୟ ଶତ୍ରୁ ଭାବ ରଖିଥାଏ। ଅପ୍ରତ୍ୟକ୍ଷ ଶତ୍ରୁ, ଯିଏ ସମ୍ମୁଖ ଭାଗରେ ଆସିନଥାଏ, ତାଙ୍କ ସମସ୍ତରେ ପ୍ରକୃତି ଶତ୍ରୁ ଭାବରେ ବ୍ୟାପି ଯାଇଥାଏ। ବିଶ୍ୱାସଘାତକ ଶତ୍ରୁ, ବିଶ୍ୱାସଘାତକ ଶତ୍ରୁ ଯିଏ ମନୁଷ୍ୟର ମିତ୍ର ବ୍ୟବସାୟ କ୍ଷେତ୍ରରେ ପାର୍ଟନର ହୋଇଥାଏ, ଯିଏ ମନୁଷ୍ୟର ମିତ୍ର ବ୍ୟବସାୟ କ୍ଷେତ୍ରରେ ପାର୍ଟନର ହୋଇଥାଏ, ଯାହା ଉପରେ ମନୁଷ୍ୟ ଭରସା ରଖିଥାଏ, ସମୟ ଦେଖି ବ୍ୟକ୍ତି ମନୁଷ୍ୟକୁ ଧୋକା ଦେଇଥାଏ, ଏହାକୁ ବିଶ୍ୱାସଘାତକ ଶତ୍ରୁ ବୋଲି କୁହାଯାଇଥାଏ। କରଜ ଶତ୍ରୁ, କରଜ ଶତ୍ରୁ କହିଲେ କରଜ ନେବା ମନୁଷ୍ୟର ପୂର୍ଣ୍ଣ ଶତ୍ରୁ ଅଟେ। କାରଣ ପଇସା ଅସୁଲ କରିବାକୁ ବର୍ବାଦ ଯେତେବେଳେ ଆସି ମନୁଷ୍ୟର କବାଟ ଠକ୍ ଠକ୍ କରେ ଓ ଧମକ ଦେଇଥାଏ, ସେତେବେଳକୁ ଅନୁଭବ ନହେଲେ କେହି ବୁଝିପାରିବେ ନାହିଁ। ଯିଏ ସେଥିରେ ସମ୍ପୃକ୍ତ ଅଛନ୍ତି, କରଜ କରିଛନ୍ତି, କେବଳ ସେଇମାନେ ହିଁ ଏହାର କଥା ବୁଝିପାରିବେ ଏବଂ ଜାଣିପାରିବେ। କରଜ ମଧ୍ୟରେ ମନୁଷ୍ୟ ଉନ୍ନତି ପଥରେ ଉନ୍ନତି ହୋଇପାରେ ନା, ପ୍ରତି ମୁହୂର୍ତ୍ତରେ ସେ ବାଧକ ଭାବରେ ଛିଡ଼ା ହୋଇଥାଏ ସାମ୍ନାରେ। ଯଦି ଆମେ ଦାରିଦ୍ରତା ଶତ୍ରୁ ବିଷୟରେ ଜାଣିବା, ଦାରିଦ୍ରତା ଶତ୍ରୁ ମନୁଷ୍ୟର ଦାରିଦ୍ରତା ଓ ନିର୍ଦ୍ଦୟତା ଜୀବନରେ ପୂର୍ବରୁ ଶତ୍ରୁ ଭାବରେ ଠିଆ ହୋଇଥାଏ। ଏପରି ମନୁଷ୍ୟ ଦାରିଦ୍ରତା ହେବା ଏକ ପରମ ଅଭିଶାପ। ଦାରିଦ୍ରତା ହେତୁ ପ୍ରଗତି ପଥରେ ବାଧା ହୋଇଥାଏ। ବାରମ୍ବାର ମନୁଷ୍ୟ ଅପମାନକୁ ସହ୍ୟ କରି ବଞ୍ଚି ରହେ। ଏପରି ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଆଦୌ ସହଳ ହୋଇନଥାଏ ବା ସହଜ ହୋଇନଥାଏ, କାରଣ ଏ ବହୁତ ଜଟିଳ ଶତ୍ରୁ ମଧ୍ୟ ଇଏ ହୋଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମନ ଧ୍ୟାନ ଦେଇ ଜାଣିବା ଦରକାର ଏଇ 9ଟି ଶତ୍ରୁ ଆମର କିପରି ଜୀବନ ପଥରେ ପ୍ରଗତି ପଥରେ ବାଧା ହୋଇ ଆମ ସାମ୍ନାରେ ଛିଡ଼ା ହେଉଛି। ରୋଗ ଶତ୍ରୁ, ରୋଗ ଶତ୍ରୁ 6 ନମ୍ବର କଥା କହିଲେ ରୋଗ ଶତ୍ରୁ। ରୋଗ ଶତ୍ରୁ କହିଲେ ମନୁଷ୍ୟର ସମସ୍ତ ଥାଇ ସେ ଆଜୀବନ ରୋଗୀ ହେଲେ ଯେକୌଣସି ପ୍ରଗତି ପଥରେ ଆଗକୁ ଯାଇପାରିବ ନାହିଁ। ଯଦି କାହା ଦେହରେ ବା ପରିବାରରେ କୌଣସି ସେପରି ରୋଗ ହୋଇଥାଏ, ଯେତେ କାର୍ଯ୍ୟ କରିବା ପାଇଁ ସେ ଚାହୁଁଥିଲେ ମଧ୍ୟ ଆଗକୁ ଯାଇପାରିବ ନାହିଁ। ରୋଗ ତାର ଗୋଡ଼କୁ ଟାଣିକି ଧରିଥାଏ, ତେଣୁ ତାର ସମସ୍ତ ଉଦ୍ୟମ ବିଫଳ ହୋଇଥାଏ। ବଞ୍ଚି ରହିବାର ଆଗ୍ରହ ଆଦୌ ରହେ ନାହିଁ। ଏହି ରୋଗ ଶତ୍ରୁଠାରୁ ତ୍ରାହି ପାଇବା ଖୁବ୍ କଷ୍ଟକର ମଧ୍ୟ ହୋଇଥାଏ। ଆପଣମାନେ ନିଜ ଦେହର ଯତ୍ନ ନେବା ନିତ୍ୟାନ୍ତ ଆବଶ୍ୟକ। ମାଧବ ପବିତ୍ର ବାଣୀ ବଚନ ଅନୁସାରେ କାହାରି ସେପରି ନ ଘଟୁ, ଭଗବାନ ନ କରନ୍ତୁ। 7 ନମ୍ବର ଶତ୍ରୁ କହିଲେ ଭାର୍ଯ୍ୟା ଶତ୍ରୁ ବା ସ୍ତ୍ରୀ ଶତ୍ରୁ। ମନୁଷ୍ୟର ଅତି ନିଜର ତାର ଭାର୍ଯ୍ୟା ବା ସ୍ତ୍ରୀ ପୁରୁଷ ଦୁଇ ଅଙ୍ଗ ମିଳି ଏକ ପବିତ୍ର ବ୍ୟକ୍ତିର ଉତ୍ପନ୍ନ ହୋଇଥାଏ। ଯଦି ଆପଣାର ପତ୍ନୀ ଯେବେ କୁମାର୍ଗରେ ଗତି କଲା, ନିଜର ସ୍ତ୍ରୀ ଯଦି କୁମାର୍ଗରେ ଗତି କଲା, ରୋଗିଣା ହୋଇଗଲା, ଜୀବନ ଏପରି ଭାର୍ଯ୍ୟା ପୁରୁଷର ଆଉ ଏକ ପରମ ଶତ୍ରୁ ହୋଇ ପୁରୁଷ ସାମ୍ନାରେ ଛିଡ଼ା ହୋଇଥାଏ। ପୁରୁଷର ସବୁ ସୁଖ ସୌଭାଗ୍ୟ ବିନଷ୍ଟ ହୋଇଯାଇଥାଏ, ତାର ପ୍ରଗତି ପଥରେ ବାଧା ଉତ୍ପନ୍ନ ହୋଇଥାଏ। ପୁତ୍ର ଶତ୍ରୁ, ପୁତ୍ର ଶତ୍ରୁ କହିଲେ କ'ଣ ନା 8 ନମ୍ବର ଶତ୍ରୁ। 8 ନମ୍ବର ଶତ୍ରୁ କହିଲେ କ'ଣ ନା ସବୁ ଥାଇ ପୁଅର ଶତ୍ରୁବତ ବ୍ୟବହାର। ସବୁ ଥାଇ ପୁଅର ଯଦି ଶତ୍ରୁବତ ବ୍ୟବହାର ଦ୍ୱାରା ମନୁଷ୍ୟର ବଳ ଛୋଟ ହୋଇଯାଏ। ପୁଅ ଥିଲେ ଧନ କାହିଁକି ସଞ୍ଚୁ, କଥାରେ ଅଛି, ପୁଅ ଥିଲେ ଧନ କାହିଁକି ସଞ୍ଚୁ। ପୁଅ ଥିଲେ ଧନ ସଞ୍ଚୟ କରିବା କିଛି ଦରକାର ନାହିଁ, ପୁଅ ତ ଅଛି ନା, ଧନ ରୋଜଗାର କରିବ। ସେଇ ପୁଅ ଯଦି କୁବ୍ୟବହାର କଲା ବା କୋଡ଼ିଆ ଖଣ୍ଡିଆ ଅଳସୁଆ ହେଇଗଲା। କାରଣ ଏ ଦୁଇଟି କଥାରେ ଗୋଟିଏ କୁପୁତ୍ର ଲାଗି ଧନ ସଞ୍ଚୟ କଲେ ସେ ଧନକୁ ଅପଥରେ ବର୍ବାଦ କରିଦେବ। ପୁଅ ଯଦି ଅମଣିଷ ହେଇଗଲା, ସେ ଧନକୁ ବର୍ବାଦ କରିଦେବ। କୁପୁତ୍ର ଲାଗି ଧନ ସଞ୍ଚୟ କଲେ ସେ ଧନକୁ ଅପଥରେ ବର୍ବାଦ କରିଦେବ। ପୁଣି ପୁଅଟି ଯଦି ଯୋଗ ହୋଇଥିବ, ସଂସାରରେ ସୁଖ ପାଇବା ଲାଗି ମନୁଷ୍ୟ ଆଉ ଚିନ୍ତା ନଥାଏ। ପୁଅ ଯଦି ଯୋଗ୍ୟ ହୋଇଥିବ, ସଂସାରରେ ମଣିଷକୁ ଆଉ କୌଣସି ଚିନ୍ତା ନଥାଏ। ପୁଅ ଯୋଗ୍ୟ ଅଛି ନା, ପ୍ରତି ମୁହୂର୍ତ୍ତରେ ସେ ଧନ ଆପଣଙ୍କ ପାଖରେ ପହଞ୍ଚେଇ ଦେଇପାରିବ। ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ମୋର ଶେଷ କଥା ବା 9 ନମ୍ବର କଥା, ଭାଗ୍ୟହୀନତା ଶତ୍ରୁ। ଅନେକ ଦୁର୍ଭାଗ୍ୟ ବ୍ୟକ୍ତି ଏ ସମାଜରେ ଆର୍ଥିକ ଦୁର୍ବଳତା ମଧ୍ୟରେ ଛଟପଟ ହେଉଥିବା ବ୍ୟକ୍ତିମାନେ, ମୋର ଭାଇ ବନ୍ଧୁ, ପ୍ରିୟ ଦର୍ଶକ ସମସ୍ତେ ଏମିତି ଅନେକ ଅଛନ୍ତି ଏ ଦୁର୍ଦିନ ସମାଜରେ। ଏତେ ବିଫଳତା ମଧ୍ୟରେ ମୁଣ୍ଡ ଟେକି ବଞ୍ଚିବା, ଛିଡ଼ା ହେବା କେତେ କଷ୍ଟକର ହୋଇଥାଏ। ତେଣୁ ଭାଙ୍ଗି ପଡ଼ିବା କିଛି ଆବଶ୍ୟକ ନାହିଁ। ଧୈର୍ଯ୍ୟର ସହିତ ଏହି ଶେଷ କଥା ଶୁଣି ଆପଣମାନେ ନିଜର ଭାଗ୍ୟ ଉପରେ, ଭଗବାନଙ୍କ ଉପରେ ଏବଂ ନିଜ କର୍ମ ଉପରେ ଅଗ୍ରସର ହୁଅନ୍ତୁ। ନିଶ୍ଚିତ ଭାବରେ ସଫଳତାର ଚାବିକାଠି ନିଜ ହାତ ମୁଠାକୁ ନିଶ୍ଚୟ ଆସିବ। ଭାଗ୍ୟହୀନତା ଶତ୍ରୁ। ଭାଗ୍ୟହୀନତା ଶତ୍ରୁ କହିଲେ ଭାଗ୍ୟହୀନତା ଯୋଗୁଁ ବର୍ତ୍ତିବା ମହାକଷ୍ଟ। ଭାଗ୍ୟ ଯଦି ଛୋଟ ହୋଇଯାଇଛି, ମଣିଷ ବଞ୍ଚିବା ବହୁତ କଷ୍ଟ ହୋଇଥାଏ। ଭାଗ୍ୟରେ ଯେବେ ସୁଖ ନାହିଁ, ତାହେଲେ ମନୁଷ୍ୟ ତାର ଭାଗ୍ୟ ଉନ୍ନତି କରିବା ଲାଗି ଯେତେ ଚେଷ୍ଟା କଲେ ମଧ୍ୟ ତାହା କେବେ ସଫଳ ହୋଇନଥାଏ। ତେଣୁ ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ଜ୍ଞାନୀ ଗୁଣୀଜନମାନେ, ଆପଣମାନେ, ଆପଣମାନଙ୍କର ପ୍ରିୟଜନ, ସାଙ୍ଗସାଥି, ଏ ସମାଜରେ ଯେତେ ଦୁର୍ବଳ ବ୍ୟକ୍ତି, ସବଳ ବ୍ୟକ୍ତି ଅଛନ୍ତି, ସମସ୍ତେ ଜାଣିବା ଦରକାର, ସମସ୍ତଙ୍କୁ ମନୋବଳ ଦେବା ଦରକାର। ନିଶ୍ଚିତ ଭାବରେ ଏଥିରୁ ମୁକୁଳିବା ଏକ ପ୍ରୟାସ ପାଇଁ ଆମେ ଚେଷ୍ଟା କରିବା ଦରକାର। ମାଧବ ପବିତ୍ର ବାଣୀରେ ମୁଁ ଏହି ପବିତ୍ର କଥା ଆପଣମାନଙ୍କ ପାଖରେ ପହଞ୍ଚାଇବାର ଉଦ୍ଦେଶ୍ୟ ଅଛି। ଅନେକ ବ୍ୟକ୍ତି ମୁଁ ନିଜ ସମ୍ମୁଖରେ ମୁଁ ଦେଖୁଛି, କରଜ ଠାରୁ ପତ୍ନୀ ପର୍ଯ୍ୟନ୍ତ, ପୁତ୍ର ଠାରୁ ନିଜର ଦାରିଦ୍ର୍ୟତା ପର୍ଯ୍ୟନ୍ତ ସମସ୍ତେ ବହୁ କଷ୍ଟ, ବହୁ ଦୁଃଖ ମଧ୍ୟରେ ସମୟ ବିତାଉଥିବା ବେଳେ ସେମାନଙ୍କୁ ସାହସ ଏବଂ ବଳ ଦେବା ମୋର କର୍ତ୍ତବ୍ୟ ହେତୁ ମୁଁ ଆପଣମାନଙ୍କ ପାଖରେ ମାଧବ ପବିତ୍ର ବାଣୀର ପବିତ୍ର ବଚନ ପ୍ରକାଶ କଲି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଏଇ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣମାନେ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।